ପର୍ଯ୍ୟାୟରେ ପହଞ୍ଚିଛି ଟନେଲ ରେସ୍କ୍ୟୁ ଅପରେସନ। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା। ଯାହା ଏକ୍ସପର୍ଟଙ୍କର ମତ, ହୁଏତ ଆଉ 2ରୁ 3 ଘଣ୍ଟା ଭିତରେ ସେ ଖୁସି ଖବର ମିଳିପାରେ। ସନ୍ଧ୍ୟା 5ଟା ସୁଦ୍ଧା এই ରେସ୍କ୍ୟୁ ଅପରେସନ ପୁରାପୁରି ସଫଳ ହୋଇପାରେ। 41 ଶ୍ରମିକ ସୁରକ୍ଷିତ ଭାବରେ ବାହାରକୁ ଆସିବେ। ଏଥିପାଇଁ ପୁରା ଚଳଚଞ୍ଚଳ ହୋଇଉଠିଛି ସେ ଅଞ୍ଚଳ। ଆମ୍ବୁଲାନ୍ସ ଟିମ୍ ପୁରାପୁରି ସଜାଗ, ଡାକ୍ତରୀ ଟିମ୍ ପୁରାପୁରି ସଜାଗ। ଶୀଘ୍ର ସେମାନଙ୍କୁ ଉଦ୍ଧାର କରାଯିବ ଏବଂ ତାପରେ ଡାକ୍ତରୀ ମାଇନା ପାଇଁ, ଡାକ୍ତରୀ ବା ଚିକିତ୍ସା ପାଇଁ ସେମାନଙ୍କୁ ଉପଯୁକ୍ତ ସ୍ଥାନକୁ ମଧ୍ୟ ନିଆଯିବ। ଏବେ ୱାରଫୁଟ୍ରେ ଚାଲିଛି ରେସ୍କ୍ୟୁ ଅପରେସନ। ଆଉ ମାତ୍ର ଯାହା କୁହାଯାଉଛି, ଆଉ ମାତ୍ର କିଛି ମିଟର ବାକି ଅଛି ଏବଂ ଏଥିପାଇଁ ଆଉ 2ରୁ 3 ଘଣ୍ଟା ସମୟ ଲାଗିବ। କୋଉଠି ନା କୋଉଠି ପାଇପ୍ ମଧ୍ୟ ଇନସର୍ଟ ହୋଇସାରିଲାଣି। କେବଳ ରେସ୍କ୍ୟୁ ଅପରେସନ କେମିତି ଆରମ୍ଭ ହେବ, ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। ତା ପୂର୍ବରୁ ଡାକ୍ତରୀ ଟିମ୍ ମଧ୍ୟ ଭିତରକୁ ଯିବେ, ଯାଞ୍ଚ କରିବେ ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା। ତାପରେ ଜଣ ଜଣକି 41 ଶ୍ରମିକଙ୍କର ଉଦ୍ଧାର କାର୍ଯ୍ୟ ଆରମ୍ଭ ହେବ, ଯାହାକୁ ପୁରା ଦେଶ ଅନାଇ ବସିଛି। 17 ଦିନରେ ଇଏ ରେସ୍କ୍ୟୁ ମିଶନ 41 ସମାପ୍ତ ହେବ ଏବଂ ଏଥିପାଇଁ ସବୁଠି ପୂଜାର୍ଚ୍ଚନା, ପ୍ରାର୍ଥନା ଚାଲିଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ହିଁ ଏ ରେସ୍କ୍ୟୁ ଅପରେସନ ଶେଷ ହେବ, ୟାକୁ ନେଇ ସମସ୍ତେ ଆଶାବାଦୀ ଅଛନ୍ତି। ପୁରା ଦେଶ ଏଥିପାଇଁ ପ୍ରାର୍ଥନା କରୁଛି। ଲଗାତାର ଟନେଲ ଏକ୍ସପର୍ଟ ଜୟନ୍ତ ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ସେ ବିଶ୍ୱାଳ, ଆମେ ଆଲୋଚନା କରୁଥିଲେ କେଉଁଭଳି ଭାବରେ ସେମାନଙ୍କୁ ଉଦ୍ଧାର କରାଯିବ ଶ୍ରମିକମାନଙ୍କୁ। ପାଇପ୍ ଇନସର୍ଟ ସରିଛି ଆପଣ କହିଲେ ଏବଂ ଟ୍ରଲି ମାଧ୍ୟମରେ ସବୁ ଶ୍ରମିକମାନଙ୍କୁ ଉଦ୍ଧାର କରାଯିବ। ତା ପୂର୍ବରୁ ଡାକ୍ତରୀ ଟିମ୍ ଭିତରକୁ ଯିବେ କି, ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବେ କି ସାର୍?
ବର୍ତ୍ତମାନ ଏନଡିଆରଏଫ, ଏସଡିଆରଏଫ ପ୍ରଥମେ ଯିବେ। ଯଦି କିଛି ଅସୁବିଧା ହେଲା, ଇମିଡିଏଟ ଡକ୍ଟରକୁ ଯିବା ପାଇଁ କୁହାଯିବ। ଆଉ ଡକ୍ଟର ବି ରେଡି ହେଇ ରହିଛନ୍ତି ଯିବା ପାଇଁ। ସେଟା ଏନଡିଆରଏଫ ଯାଇକି ଦେଖିଲା ପରେ, ଖବର ଦେଲା ପରେ ଇମିଡିଏଟ ଯିବେ। ସମସ୍ତ ରେଡି ହେଇକି ଅଛନ୍ତି ପାଇପରେ ଯିବା ପାଇଁ।
ଶ୍ରୀଯୁକ୍ତ ବିଶ୍ୱାଳ, ଇଏ ଏନଡିଆରଏଫ, ଏସଡିଆରଏଫ ଟିମ୍ ମଧ୍ୟ ସେଇ ପାଇପ୍ ଥ୍ରୁରେ ଯିବେ ଏବଂ ସେଇ ପାଇପ୍ ଥ୍ରୁରେ ହିଁ ସବୁ ଶ୍ରମିକମାନଙ୍କର ଉଦ୍ଧାର କରାଯିବ। ଉଦ୍ଧାର କରିବା ସମୟରେ ଯେତେବେଳେ ଟ୍ରଲିରେ ଅଣାଯିବ, ପାଇପ୍ ଥ୍ରୁରେ ଶ୍ରମିକମାନଙ୍କୁ ଅଣାଯିବ, ଇଏ ପ୍ରୋସେସ୍ ସାର୍ କେତେ ସମୟ ଲାଗିବ ଏବଂ ଇଏ ରିସ୍କି ପ୍ରୋସେସ୍ କି ବା ଅକ୍ସିଜେନ୍ ସପୋର୍ଟ ଦେବା ସେଇ ସମୟରେ ଆବଶ୍ୟକ କି?
ଅକ୍ସିଜେନ ସପୋର୍ଟ ତ ଦିଆଯିବ। ସେଥିପାଇଁ ତ ସମସ୍ତ ରେଡି ହେଇକି ରହିଛି। ଏ ଯୋଉ ମେଡିକାଲ ଯୋଉ ରହିବା କଥା, ସମସ୍ତ ଅକ୍ସିଜେନ ସପୋର୍ଟ ସହିତ ରେଡି ହେଇ ଅଛି। ସେମାନେ ଏନଡିଆରଏଫ ଇଏ ଦବା ପାଇଁ ବି ସକ୍ଷମ, ତାଙ୍କ ଡକ୍ଟର ବି ଅଛନ୍ତି। ସେଇ ସପୋର୍ଟ ଦେଇକି ସେଇ ପାଇପ୍ ସାହାଯ୍ୟରେ ଆସିବେ। କଣ୍ଟିନ୍ୟୁ କମ ସେ କମ 5-7 ମିନିଟ ଲାଗିବ। ତା ବେଶୀ ଲାଗିପାରେ, କିନ୍ତୁ କମ ଲାଗିବ ନାହିଁ।
ସାର୍, 5-7 ମିନିଟ୍ ଅର୍ଥାତ୍ ପୁରା 41 ଶ୍ରମିକଙ୍କ ଉଦ୍ଧାର ପାଇଁ 5-7 ମିନିଟ୍ ନା ଜଣ ଜଣଙ୍କ ପାଇଁ 5-7 ମିନିଟ୍ ସାର୍?
ଜଣ ଜଣଙ୍କ ପାଇଁ ଅଧିକା ବି ଲାଗିପାରେ। ଧୀରେ ଧୀରେ ଟଣାଯିବ ତାଙ୍କ ସ୍ୱାସ୍ଥ୍ୟ ନେଇକି। ଇମିଡିଏଟ ତ ଟାଣି ହବନି 50-60 ମିଟର, ସେଥିପାଇଁ ଧୀରେ ଧୀରେ ଟଣା ହେଇକି ଅଣାଯିବ।
ବିଲକୁଲ, ସବୁଠୁ ମେନ୍ ଫୋକସ୍ ହେଉଛି ସୁରକ୍ଷିତ ଭାବରେ କେମିତି ଉଦ୍ଧାର ହେବେ ଶ୍ରମିକ। ସେଇଥିପାଇଁ ହିଁ ଏତେ ଦିନ ହେବ ରେସ୍କ୍ୟୁ ଅପରେସନ ଚାଲିଛି ଏବଂ ଯେମିତି ଆପଣ କହୁଛନ୍ତି, ଜଣେ ଜଣେ ଶ୍ରମିକଙ୍କୁ 5-7 ମିନିଟରୁ ଅଧିକ ସମୟ ଲାଗିପାରେ, କିନ୍ତୁ ସୁରକ୍ଷିତ ଭାବରେ କେମିତି ସମସ୍ତଙ୍କୁ ଉଦ୍ଧାର କରାଯିବ ତାହା ହିଁ ପ୍ରାଇମ୍ ଫୋକସ୍। ସେ ତ ବିଶ୍ୱାଳ, ଆମେ ଯେମିତି ଆଲୋଚନା କରୁଥିଲେ, ଅନେକ ଅପସନ୍ ସବୁ ହାତକୁ ନିଆଯାଇଥିଲା ଏବଂ ଶେଷରେ ଇଏ ଯେଉଁ ରାଟ୍ ହୋଲ୍ ମାଇନିଂ ମେଥଡ଼, ଇଏ ହିଁ ସକ୍ସେସ୍ ହେଲା। ଇଏ ଦିଗରେ ଆଗରୁ କାହିଁ ଚିନ୍ତା କରାଗଲାନି ଶ୍ରୀଯୁକ୍ତ ବିଶ୍ୱାଳ? ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ, ଯେଉଁଥିପାଇଁ ଏତେ ଦିନ ସମୟ ଲାଗିଗଲା।
ନାଇଁ, ପ୍ରଥମେ ତ ଅଗର ମେସିନ ଉପରେ ପୁରା ଟୋଟାଲି ଡିପେଣ୍ଡ କରିଦିଆଗଲା ଯେ ଅଗର ମେସିନ ସକ୍ସେସ ବି ହେଇଗଲା। 40 ମିଟର, 42 ମିଟର ସେଇ ଅଗର ମେସିନ ତ ଏଟାକୁ କରିଥିଲେ ତ ବହୁତ ଟାଇମ ଲାଗିଥାନ୍ତା। ଏଟାକୁ ସେଥିପାଇଁ ଚିନ୍ତା କରାଗଲାନି। ଅଗର ମେସିନ ଯେତେବେଳେ ଇଏ ହେଇଗଲା, ବ୍ରେକଡାଉନ ହେଇଗଲା, ଆଉ କିଛି ଆଶା ଦେଖାଗଲାନି। ଦିଟା ଉପରେ ଫୋକସ କରାଗଲା। ଇଏ ଯୋଉ ଅଳ୍ପ ଜାଗା ଥିଲା, ଅଳ୍ପ ଯେ 5-6 ମିଟର, ତେଣୁ ଆମେ ଇଏ ଡ୍ରିଲିଂ କରିକି, ମ୍ୟାନୁଆଲ ଡ୍ରିଲିଂ କରିକି, ଆଉ ମେସିନକୁ ସାହାଯ୍ୟ ନବାନି, ମ୍ୟାନୁଆଲ ଡ୍ରିଲିଂ କରିକି ତାକୁ ନିକାଲି ଦବା ବୋଲିକି ଇଏ ଗୋଟେ ହେଲା। ଆଉ ତାପରେ ଫୋକସ କରାଗଲା ଭର୍ଟିକାଲ ଡ୍ରିଲିଂ ପାଇଁ। ଭର୍ଟିକାଲ ଡ୍ରିଲିଂ ଏବେ 50ରୁ 51 ମିଟର ହେଇଛି, କିନ୍ତୁ ସେଟାକୁ ପୁରା ସେଫ୍ଟି ଦେଇକି, ପୁରା ସୁରକ୍ଷା ସବୁ ଦିଗକୁ ଇଏ କରିକି ତାକୁ ଧୀରେ ଧୀରେ ଡ୍ରିଲିଂ କରାଗଲା। କିନ୍ତୁ ସେଟା ହଉଛି 85ରୁ 90 ମିଟର ଥିଲା, ସେଥିପାଇଁ 50 ହେଇଛି। ଆହୁରି ଦିନେ 2 ଦିନ ଲାଗି ଯାଇଥାନ୍ତା। କିନ୍ତୁ ଇଏ 5 ମିଟର ଥିଲା ବୋଲିକି ଗୋଟେ ଷ୍ଟେପ ନିଆଗଲା, ଆକୁ ବି ଲଗାଯାଉ, ଯଦି ଇଏ ସକ୍ସେସ ହେଇଗଲା, ସେଥିପାଇଁ ତାକୁ ଆଡପ୍ଟ କରିଗଲା।
ଓକେ, ଅର୍ଥାତ୍ ସେ ବିଷୟ ଇଏ କୁହାଯାଇପାରେ ଯେ ଅଗର ମେସିନ୍ ଯୋଉଠୁ ଫେଲ୍ ମାରିଲା, ଅଗର ମେସିନ୍ ଯୋଉ ଯାଏଁ ଡ୍ରିଲିଂ କରିଥିଲା, ସେଇଠୁ ହିଁ ରାଟ୍ ହୋଲ୍ ମାଇନିଂ ପ୍ରୋସେସ୍ ଆଗକୁ ଗଲା।
ହଁ, ଇଏ ଟୋଟାଲି ଇଏ 10 ମିଟର, 11 ମିଟର ଆମର ବାକି ଥିଲା।
ସିଏ ବାହାରିକି ଯାଇଥିଲା, ସେ 11 ମିଟରକୁ ଇଏ କ୍ରସ୍ କଲା। ଇଏ ଯୋଉ କଲା କ୍ରସ୍ଟା, 5 ମିଟର ତ ମେସିନ୍ ପଳେଇ ଯାଇଥିଲା। ପୁଣି ସେ ଯୋଉ ପାଇପକୁ ପୁଣି କାଟିକି ବାହାର କରାଗଲା।
ଆଚ୍ଛା, ଯଦି ସାର୍ ଆରମ୍ଭରୁ ଏଇ ମେଥଡକୁ ଆପଣା ଯାଇଥାନ୍ତା, ରାଟ୍ ହୋଲ୍ ମାଇନିଂ ମେଥଡ କଥା କୁହନ୍ତୁ ବା ଯୋଉ ମ୍ୟାନୁଆଲ ଡ୍ରିଲିଂ କଥା କୁହାଯାଉଛି, ତାହେଲେ ଇଏ ଆହୁରି ସମୟ ସାପେକ୍ଷ ହେଇଥାନ୍ତା। ସେଇଥିପାଇଁ ଏଇ ପ୍ରୋସେସ ଆପଣାଗଲା, ଅଧା ଅଗର ମେସିନ୍ ଏବଂ ଅଧା ରାଟ୍ ହୋଲ୍ ମାଇନିଂ ମେଥଡ।
ହଁ, ଏଥିପାଇଁ କରାଗଲା। ତାପରେ ପୁରା ଡିପେଣ୍ଡ କରାଗଲା। କଣ ପାଇଁ ନା ବହୁତ ଡିଷ୍ଟାନ୍ସ ବହୁତ କମ ଥିଲା ମ୍ୟାଡ଼ାମ। ଡିଷ୍ଟାନ୍ସ କମ ଥିଲା ବୋଲି ତାପରେ ତା ସହିତ ପାରାଲାଲ ବି ଚାଲିଥିଲା। ଇଏ ଆପଣଙ୍କର ଇଏ ଯୋଉ ଭର୍ଟିକାଲ ଡ୍ରିଲିଂଟା ସେ ପାରାଲାଲ ଚାଲିଥିଲା। ସେଥିପାଇଁ ଆକୁ ଦେଖାଗଲା ଯେ ଇଏ ତ ପାଇପ୍ ଲାଇନ ଏତେ କ୍ଲିୟର କରିଦେଇଛି, ଯଦି ଆଉ 5-6 ମିଟର 10 ମିଟର ଭିତରେ ଏ ଯୋଉ ମ୍ୟାନୁଆଲ କରିଦିଆଯାଉଛି, ତା ଦ୍ୱାରା ବହୁତ ସୁବିଧା ହେଇଯିବ, ଆମେ ବାହାର କରିଦେବା। ଆଶା ତ ସବୁ ଦିଗରୁ ରହିଲା। ସାଇଟ୍ରେ ବି ହରିଜେଣ୍ଟାଲ ହଉଥିଲା, ସବୁ ଦିଗରୁ ଷ୍ଟେପ୍ ନିଆ ହଉଥିଲା। କାହାରି ଉପରେ ଆଉ ଭରସା କରି ହଉନଥିଲା ଯେ ଏଇ ସକ୍ସେସ୍ ହେଇଯିବା। କିନ୍ତୁ ଭଗବାନ ଦୟାରୁ ଏଇ ଯୋଉ 5-10 ମିଟର କମ ଡିଷ୍ଟାନ୍ସ ପାଇଁ ଆମେ ଏ ଯୋଉ ମ୍ୟାନୁଆଲ ଡ୍ରିଲିଂରେ ଆମେ ସକ୍ସେସ୍ ହେଇଗଲେ।
ବିଲକୁଲ, ये जो मैनुअल ड्रिलिंग प्रोसेस को ବା ଅପସନ କୁ जो अवेल କରାଗଲା, ଏହା ହିଁ ସକ୍ସେସ୍ ହେବାକୁ ଯାଉଛି ଏବଂ ସମସ୍ତେ ଅପେକ୍ଷାରତ କେତେବେଳେ 41 ଶ୍ରମିକ ସୁରକ୍ଷିତ ଭାବରେ ବାହାରକୁ ଆସିବେ। ସେ ବିଷୟରେ ଏଇ ଯୋଉ ଭର୍ଟିକାଲ ହୋଲ୍ କଥା କହିଲେ, ସେଥିପାଇଁ ଆପ୍ରୋଚ୍ ରୋଡ୍ ବନାଗଲା, କାରଣ କୌଣସି ଦିଗକୁ ବି ଛାଡ଼ିବାକୁ ଚାହୁଁନଥିଲେ ରେସ୍କ୍ୟୁ ଟିମ୍। ଗୋଟିଏ ହିଁ ଫୋକସ୍ ଥିଲା, ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ। ସେଥିପାଇଁ ତିନି ପଟୁ ଡ୍ରିଲିଂ ଚାଲିଥିଲା, ଭର୍ଟିକାଲ ହୋଲ୍ ମଧ୍ୟ ଡ୍ରିଲିଂ ଆରମ୍ଭ ହୋଇଥିଲା ଏବଂ ଯେମିତି ଆପଣ କହୁଛନ୍ତି ତାହା ମଧ୍ୟ ପାଖାପାଖି 50 ମିଟର ଡ୍ରିଲିଂ ସରିଛି। ଏବେ ଡ୍ରିଲିଂ ଚାଲିଛି ନା ଏବେ ଯେହେତୁ ଏଇ ପ୍ରୋସେସ୍ ସକ୍ସେସ୍ ହେବାକୁ ଯାଉଛି, ଏବେ ସେ ଡ୍ରିଲିଂକୁ ଷ୍ଟପ୍ ରଖାଯାଇଛି ସେ ତ ବିଷୟ?
ନା, ବର୍ତ୍ତମାନ ପାଇଁ ତ ଷ୍ଟପ୍ ରହିଛି। ଡ୍ରିଲିଂ ତ ଚାଲିଛି, କଣ୍ଟିନ୍ୟୁ ଚାଲିଛି। ତାକୁ ସବୁ ପ୍ରକାର ପାଇଁ ତାକୁ ବନ୍ଦ କରା ହଉନାହିଁ। ଡ୍ରିଲିଂ ଚାଲିଛି, କଣ୍ଟିନ୍ୟୁ ଅଛି ଏବେ। କିନ୍ତୁ ଭଲ ଖବର ଯେଟା ମିଳିଗଲା ଯେ ଏଇଟା ଥ୍ରୁ ହେଇଗଲା, ସେଥିପାଇଁ ସମସ୍ତେ ଏବେ ଆ ଉପରେ ଧ୍ୟାନ ଦେଲେ କେମିତି ତାଙ୍କୁ ସେଫ୍ଟିରେ ଲେବରକୁ ସବୁ ଆମେ ବାହାର କରିବା।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱାଳ, ବିସ୍ତୃତ ଭାବରେ ଆମ ସହିତ ଯୋଡ଼ି ହୋଇ ଆଲୋଚନା କରିଥିବାରୁ। ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କ ସହିତ ଯୋଡ଼ି ହେବୁ ଏବଂ ଆଗକୁ ଏ ଦିଗରେ ମଧ୍ୟ ଆମେ ଆଉ ଟିକେ ଆଲୋଚନା କରିବା ଶ୍ରୀଯୁକ୍ତ ବିଶ୍ୱାଳ, କାରଣ ଇଏ ସାରା ଦେଶ ଯାହା ଅପେକ୍ଷା କରିଛି ସେଇ ମୁହୂର୍ତ୍ତ ଆସିବାକୁ ଯାଉଛି। ହୁଏତ ଆଉ କିଛି ଘଣ୍ଟାର ଅପେକ୍ଷା, କିନ୍ତୁ ଯେତେବେଳେ 17 ଦିନର ଅପେକ୍ଷା, ସେତେବେଳେ ଆଉ କିଛି ଘଣ୍ଟାର ଅପେକ୍ଷା କରିବାକୁ ପୁରା ଦେଶ ରାଜି ଅଛି। କିନ୍ତୁ ଫୋକସ୍ ଗୋଟିଏ, 41 ଶ୍ରମିକ ସୁରକ୍ଷିତ ଭାବରେ ଟନେଲ ଭିତରୁ ଉଦ୍ଧାର ହେବେ। ନିର୍ଣ୍ଣାୟକ ପର୍ଯ୍ୟାୟରେ ବର୍ତ୍ତମାନ ରେସ୍କ୍ୟୁ ଅପରେସନ ପହଞ୍ଚି ସାରିଛି।